ବିଜେଡି ସରକାର ଘୋଷଣା କଲେ, କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ମାତ୍ର ଲୋକଙ୍କ ସରକାର ଲୋକଙ୍କ ଦୀର୍ଘ ଦିନର ସଂଘର୍ଷ ଓ ଆଶାକୁ ଗୋଟିଏ ଚିଠିରେ ଆଶଙ୍କା ମଧ୍ୟକୁ ଠେଲିଦେଲେ, ଯାହାକୁ ନେଇ ଏବେ 9ଟି ମୌଜାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ବିଦ୍ରୋହ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ, 1930 ମସିହାଠାରୁ କୁଜଙ୍ଗ ତହସିଲ ଅଧୀନ କାଠଗଡ଼ା, ଝିମାଣି, ପୀତାମ୍ବରପୁର, ବାଲିଡିଆ, ବିଜୟଚାନ୍ଦପୁର, କଦକୋଲା, ନୂଆଗଡ଼, ସିଜୁ, ଅଗନାସୀ, ବାହାରତରୀ, ଭିତରତରୀ, କୋଲଟିଆ ପ୍ରଭୃତି 9ଟି ମୌଜାର ଜମି ଭୂ ବନ୍ଦୋବସ୍ତ ହୋଇନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଜମି ଥାଇ ମଧ୍ୟ ନିଜ ପିଲାମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟଟିଏ କାଢ଼ି ପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ନେଇ 2018 ମସିହାରେ ଏକ କମିଟି କରି ତତ୍କାଳୀନ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହିତ ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ଫଳରେ ତତ୍କାଳୀନ ସରକାର ନିର୍ଦ୍ଦେଶ ଦେଇଥିଲେ ଭୂ ବନ୍ଦୋବସ୍ତ କରିବା ପାଇଁ। ନିର୍ଦ୍ଦେଶ ପାଇବା ପରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି 40% କାମ ହୋଇଛି ବୋଲି କୁଜଙ୍ଗ ତହସିଲଦାର ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ କର୍ମଚାରୀ ଅଭାବରୁ କାର୍ଯ୍ୟ ଆଗେଇ ପାରୁନାହିଁ ଜଣାଇଥିଲେ। ଜିଲ୍ଲାପାଳ ବୋର୍ଡ ଅଫ୍ ରେଭିନ୍ୟୁ ଡାଇରେକ୍ଟରଙ୍କୁ ଚିଠି କଲେ ଏ କାର୍ଯ୍ୟ ପାଇଁ ଅଧିକ 24 କର୍ମଚାରୀ ଆବଶ୍ୟକ। କିନ୍ତୁ ଏହା ପୂର୍ବରୁ ସରକାର ସର୍ଭେ କାର୍ଯ୍ୟରେ ସମସ୍ୟା ଯୋଗୁଁ ସମ୍ବଲପୁର, ଯାଜପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡିରେ ଭୂ ବନ୍ଦୋବସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ସାରିଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ଆନ୍ଦୋଳନର ଧମକ ଦେଇଛନ୍ତି। ଯଦି ଜିଲ୍ଲାପାଳ ସରକାରଙ୍କ ନିଷ୍ପତ୍ତି ଜାଣିପାରୁନାହାନ୍ତି, ତେବେ ଲୋକଙ୍କ ସରକାର କିଭଳି କାମ କରୁଛି ଏବଂ ଏଥିରୁ ସାଧାରଣ ଲୋକେ କିପରି ନ୍ୟାୟ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ଜମି ମାଲିକ।
ମେ 2022 ପୂର୍ବରୁ 2018ରୁ ପ୍ରାୟ 25 ପର୍ଯ୍ୟନ୍ତ ପାଖାପାଖି ଦେଖିବାକୁ ଗଲେ 6-7 ବର୍ଷ ହେଲା ଆମେ ଅହରହ ଗୋଟେ ପ୍ରଚେଷ୍ଟା ଚଲାଇଥିଲୁ। ଇଏ 15-16 ଖଣ୍ଡ ମୌଜାର ଟୋଟାଲ ସେଟଲମେଣ୍ଟ ହେଇପାରିନି 1930 ମସିହାରେ। ତ 30 ମସିହାର ଆମେ ଗୋଟେ ଆଶା ଉଦ୍ଯାପନ ହେଇଥିଲା ଆମ ମନରେ ଯେ ଇଏ କେମିତି ହବ। ବିଜେଡି ସରକାର ଥିଲାବେଳେ ମେ 24 ରେ ଗୋଟେ ଡିକ୍ଲାରେସନ ଆସିଲା ସେକ୍ରେଟେରିଏଟରେ। ଆମେ ଚାଲି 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 ନହାନ୍ତ ହେଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ସାର୍ଟିଫିକେଟ ପିଲାଙ୍କର ରେସିଡେନ୍ସ ବାହାରି ପାରୁନି, ପିଲାଙ୍କର ବାହାଘର ଜମି ବିକ୍ରି ହେଉନି, ମେଡିକାଲ ପାଇଁ ଜମି ସେଲ୍ ହେଇପାରୁନି। ଏହା ସତ୍ତ୍ୱେ ଏ ଜିନିଷ ଚାଲିଥିଲା। ଆଉ ଗୋଟେ ପରିତାପର ବିଷୟ, ଆମେ ମ୍ୟାନ ପାୱାର 24 ଜଣ ମ୍ୟାନ ପାୱାର ଲିଷ୍ଟ ନେଇଥିଲେ ଡାଇରେକ୍ଟରଙ୍କୁ ଦେଖେଇଲୁ। ଡାଇରେକ୍ଟର କହିଲେ, ଆଜ୍ଞା ହେଇଯିବ, ମ୍ୟାନ ପାୱାର ଆସିଲେଣି, ଆମେ କରିଦେବୁ। କିନ୍ତୁ 2 ଦିନ ତଳେ ଆମେ ଦେଖି ଜାଣିବାକୁ ପାଇଲୁ ଯେ ଗୋଟେ ଚିଠି 29/3ରୁ ଆମ କାମକୁ ବନ୍ଦ କରାଯାଇଛି। ସେ ଚିଠି ନମ୍ବର ହେଉଛି 1777/29/3/25। ଇଏ ଦିଟା ଯାକ ଚିଠି ମୋ ହାତରେ ଅଛି। ତ ସବୁଠାରୁ ମଜା କଥା ହଉଛି, ମାସକ ଆଗରୁ ବନ୍ଦ କଲେଣି ସରକାର କାମକୁ। କଲେକ୍ଟର ଆମର ନିରାବ 10ଟା ହେଇକି ଜାଣିନାହାନ୍ତି କି ତାଙ୍କ ମେଲ ଚେକ୍ କରୁନାହାନ୍ତି, ତାଙ୍କ ଡିପାର୍ଟମେଣ୍ଟକୁ ସେ ବୁଝିପାରୁନାହାନ୍ତି କୋଉଠୁ କେତେବେଳେ ଚିଠି ଆଉଛି। ମୁଁ ତାଙ୍କୁ ନିବେଦନ କରୁଛି ଯେ ବିଜେପି ସରକାର ଯୋଉ ଉତ୍ଫୁଲ୍ଲିତ ନ ହୋଇ ଲୋକଙ୍କ ସମସ୍ୟା ସହିତ ଯଦି ଜଡ଼ିତ ନ ହେବେ, ଲୋକ ପୁଣି ରାଜରାସ୍ତାକୁ ଯିବେ, ପଟ ପରିବର୍ତ୍ତନ କରିପାରିବେ ପଛେଇବେନି। ଜନସାଧାରଣ ପୁଣି ତାକୁ ଭୋଟ ବ୍ୟାଙ୍କରେ କଣ କରିବେ ସେ କଥା ଭବିଷ୍ୟତ ନିର୍ଣ୍ଣୟ କରିବ। ଏ ଲୋକ ପୁଣି ଅଶାନ୍ତ ବାତାବରଣ ତିଆରି ହେବ, ପାରାଦୀପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
2022 ମସିହା ଠାରୁ ଆମର ଫାଇନାଲ ହେଇଥିଲା ସେଟଲମେଣ୍ଟ ହେବ ବୋଲି, କିନ୍ତୁ ଆମେ ଆଶା ରଖିଥିଲେ ସମସ୍ତେ ଯେ ହେଇଯିବ। ତହସିଲ ଅଫିସ ବାଲା କହିଥିଲେ 45 ଦିନ ଭିତରେ, କିନ୍ତୁ 45 କଥା ଛାଡ଼ନ୍ତୁ, ବର୍ଷେ 2 ବର୍ଷ ଭିତରେ ଆମେ ଆଶା କରୁଥିଲୁ ହେବା ପାଇଁ। କାମ ମନ୍ଥର ଗତିରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଚିଠି ଆସିଛି, ବନ୍ଦ, ସେଟଲମେଣ୍ଟ ବନ୍ଦ ହେବ। ତେଣୁ ବନ୍ଦ ହେବ ମାନେ ଆଉ କିଛି କୌଣସି ଜାଗାରେ ହେଇପାରିବ ନାହିଁ। 6ଟା ଆମ ଜିଲ୍ଲାର ଏକାଠି ହେଇଛୁ, ଯେଉଁ କମିଟି ଆଉ ସାଧାରଣ ମେମ୍ବର ସମସ୍ତଙ୍କୁ ଡାକି ଆଲୋଚନା କରୁଛୁ। ଏକାଠି ହେଇକିରି ଏବେ ଆନ୍ଦୋଳନାତ୍ମକ ପନ୍ଥା ବାହାର କରୁଛୁ, ଚିଠି ଦେବୁ, କେସ୍ କରିବୁ, ତା ସହିତ ରାଜରାସ୍ତାରେ ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ। ଆମେ ଆଶା କରିନଥିଲୁ ଏସବୁ କରିବୁ ବୋଲି, କିନ୍ତୁ ବର୍ତ୍ତମାନ ସେମାନେ ବାଧ୍ୟ କରୁଛନ୍ତି ଯେ ଏସବୁ କରିବା ପାଇଁ, ନ କଲେ ହେଉନି। ତେଣୁ ଆଗକୁ ଏହା କରିବୁ। ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀ ଆମର ଯେ ଏଠି ଅଛନ୍ତି ମନ୍ତ୍ରୀ ସମ୍ପଦ ବାବୁ, ତାଙ୍କ ପାଖକୁ ଯାଇଥିଲୁ। ସେ କହିଲେ ମୁଁ ରେଭିନ୍ୟୁ ମିନିଷ୍ଟର ସାଙ୍ଗରେ କଥା ହେଇକିରି କ'ଣ ଖବର କହିବେ, କାଲି ସୁଦ୍ଧା ଆମକୁ କହିବେ। କିନ୍ତୁ ଆମେ ଏବେ ଆଜି ମିଟିଂ ଥିଲା, ନେକ୍ସଟ ମିଟିଂରେ ଆମେ ଯୋଜନା କରିବୁ ଯେ କେଉଁଠି ରାସ୍ତାରୋକ କରିବୁ। ତେଣୁ ଏବେ ସମସ୍ତେ ଆମେ ଛଟପଟ ହିଁ ମଲୁ। ଏ ଅଞ୍ଚଳ ଲୋକ, 9ଟା ମୌଜା।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଅବଗତ କରାଯାଇଛି। ଯଦି 8 ଦିନ ଭିତରେ କିଛି ନିଷ୍ପତ୍ତି ନିଆନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ମୌଜାର ବାସିନ୍ଦା। Bureau report, News Prime Odisha.